ମୋର ପ୍ରଥମେ ପ୍ରତିକ୍ରିୟା ହେଉଛି, ମୁଁ ଦୀର୍ଘ 30 ବର୍ଷ ହେଲା ବିଜେପିରେ କାମ କରିଛି, ଦୁଇ ଥର ଜିଲ୍ଲା ପରିଷଦ। ଏଠି 25 ବର୍ଷ ହେଲା ମୁଁ ଦେଖୁଛି କ୍ୟାଣ୍ଡିଡେଟ୍ କୌଣସି ଉପଯୁକ୍ତ ଦିଆଯାଉନାହିଁ। ଏବେ ଯେଉଁ ଯାହାକୁ ଦିଆଯାଇଛି, ସେ ହେଉଛି ପଦ୍ମଚରଣ ହାଇବୁରୁ। ସିଏ 6 ଥର ଛିଡ଼ା ହେଲେ 5 ଥର ହାରିଛନ୍ତି ଏବଂ ବିଜେପିରେ ହାରିଛନ୍ତି, କଂଗ୍ରେସକୁ ଯାଇଛନ୍ତି, ସନା ମାକଡ଼କୁ ଯାଇଛନ୍ତି। ସବୁଥିରୁ ଯିବା ପରେ ବି ତାଙ୍କୁ ପୁଣି ଆଜି ବିଜେପି ଟିକେଟ୍ ଘୋଷଣା କରିଥିବାରୁ ଆମେ ଆଜି ଦୁଃଖିତ, ମର୍ମାହତ। ଏଣୁ ଆମର ଜଣାଇବାର ଅଛି, ତାଙ୍କୁ ତୁରନ୍ତ MLA candidate ପଦବୀରୁ, ଟିକେଟ୍ରୁ କ୍ୟାନସେଲ୍ କରି ନୂତନ ଭାବରେ ଦିଆଯାଉ। ଯଦି ନୂତନ ଭାବରେ ନ ଦିଆଯିବ, ତାହେଲେ ବିଜେପି କରଞ୍ଜିଆରେ ଆଜି 5 ଥର ହାରିଲାଣି, ଏବେ ମଧ୍ୟ ହାରିବା କ୍ଲିଅର ଅଛି। ଯାହା ଯେତେ ସର୍ଭେ ରିପୋର୍ଟ ଯାଇଛି ଯେ ହାଇବ୍ରୁ ଏଗେନଷ୍ଟରେ ଯାଇଛି, ପଦ୍ମଚରଣ ହାଇବ୍ରୁ ଏଗେନଷ୍ଟରେ ଯାଇଛି, ଯେ 100 ଲୋକରୁ 90 ଜଣ ବିରୋଧ କରିଛନ୍ତି ଯେ ତାକୁ ଦିଅ ନାହିଁ। ସେ ଆଜି ହାରି ହାରି ସବୁ ଦଳକୁ ଆଜି ଯାଇଛି। ଏବେ ଯାଏଁ ଏବେ ଯେଉଁ ଆଜି ରାଜ୍ୟ ଦେଇଛି, ଏଣୁ ଏଇଟା ଭୁଲ ନିଷ୍ପତ୍ତି ନେଇଛି। ତେଣୁ ମୁଁ ଆମର ବିଜେପି, ମୁଁ ମୂଳ ବିଜେପି ହିସାବରେ ଆମେ ପ୍ରତିବାଦ କରୁଛୁ, ତାକୁ ତୁରନ୍ତ କ୍ୟାନସେଲ୍ କରାଯାଉ।
ଯଦି କ୍ୟାନସେଲ ନ କରାଯାଏ, ତାହେଲେ ଆପଣଙ୍କର କ'ଣ?
ଯଦି କ୍ୟାନସେଲ୍ ନ କରାଯାଏ, ତାହେଲେ ଆମେ ତା ପ୍ରତିବଦଳରେ ଗୋଟେ ମୂଳ ବିଜେପିର କ୍ୟାଣ୍ଡିଡେଟ୍ ଆମେ ଦେବା ପାଇଁ ପ୍ରସ୍ତୁତ ଅଛୁ।
କିଭଳି ମାନେ କହିଲେ ସ୍ୱାଧୀନ ଭାବେ?
ସ୍ୱାଧୀନ ଭାବେ ଆମେ ଦେବା।
ସ୍ୱାଧୀନ ଭାବେ ଆପଣ ସଫଳ ହେବେ ବୋଲି ଆଶା ରଖୁଛନ୍ତି?
ଆମେ ତ ଯାହା ଜାଣୁଛୁ, ଯେତିକି ବିରୋଧ ଅଛି, ଆମେ ନିଶ୍ଚୟ ସଫଳ ହେବୁ। ଆଉ ଜିତିଲା ପରେ ବି ସେଇ ବିଜେପିକୁ ଆମେ ସମର୍ଥନ।